ताजा, रसीले और शानदार Prime tomato ketchup, fresh and pure।
କୁନି ବୟସରେ ବଡ଼ ସଫଳତା। ଅଳ୍ପ ବୟସରେ ପାଠପଢ଼ା ସାଥିରେ ମଡେଲିଂକୁ ନିଜର ଫ୍ୟାସନ୍ କରି ସିଏ ବର୍ତ୍ତମାନ ସଫଳତା ହାତେଇଛନ୍ତି। ଆମ ସହ ଅଛନ୍ତି ବାଲେଶ୍ୱରର ଜଣେ କୁନି ଝିଅ, 10 ବର୍ଷର ବାଳିକା ଜଣକ ସାନଭି ପାଣି ଏବଂ ତାଙ୍କର କଳା ବର୍ତ୍ତମାନ ପାଠପଢ଼ା ସାଥିରେ ଯେଉଁଭଳି ଭାବରେ ତାଙ୍କର ଇଚ୍ଛା ମଡେଲିଂକୁ ଆସିବା ପାଇଁ, ତାକୁ ଆଜି ସଫଳତା ଦେଇଛନ୍ତି। ଏବଂ ଆପଣ ସୁଦୂର ଜୟପୁରକୁ ଯାଇ ସେଠି କଲଚରାଲ ରାଉଣ୍ଡରେ ଜୁନିୟର କଣ୍ଟେଷ୍ଟାଣ୍ଟ ହିସାବରେ ୱିନର ହେଇଛନ୍ତି। ଇଏ କେମିତି କ'ଣ ଯାତ୍ରା ଥିଲା?
ଏଇଟା ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ପଟ୍ଟଚିତ୍ର ପେଣ୍ଟିଂକୁ, ମାନେ ଫେବ୍ରିକ୍ ବେସ୍ ସ୍କ୍ରୋଲ ପେଣ୍ଟିଂ। ସେଇଟା ମୁଁ ପିନ୍ଧିକି ଯାଇଥିଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ଆଚ୍ଛା, କେମିତି ଇଏ ପୁରା ମାନେ ମମି ବାପାଙ୍କର କେମିତି କ'ଣ ସପୋର୍ଟ ଥିଲା?
ବହୁତ ସପୋର୍ଟ ଥିଲା ଆଉ ସବୁବେଳେ ସପୋର୍ଟ କରିଥିଲେ।
ଆଚ୍ଛା, କେମିତି କ'ଣ ପୂର୍ବରୁ ପାଠ ପଢୁଥିବ, ତାପରେ ମଡେଲିଂ ପାଇଁ ଇଚ୍ଛା, ଏସବୁ ଭିତରେ ଟାଇମ୍ କେମିତି ମ୍ୟାନେଜ କର?
ମତେ ଇଚ୍ଛା ଅଛି, ସେଥିପାଇଁ ମୁଁ କରିଦିଏ। ମାନେ 2 ଆୱାର୍ସ ପାଠ ପଢେ ଆଉ 1 ଆୱାର ମୁଁ ହବି କରେ ମୋର।
ସେଠି ଗଲା ପରେ କେତେ କଣ୍ଟେଷ୍ଟେଣ୍ଟ ଥିଲେ ଏବଂ ତାଙ୍କୁ ଦେଖିକି ତ ନର୍ଭସ୍ ଲାଗୁଥିବ ମନରେ, ଏତେ ଜଣ ଅଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କ'ଣ ହବ ନ ହବ, ଏବଂ ୱିନର ହେବା ପରେ କେମିତି ଫିଲିଙ୍ଗସ୍ ଥିଲା?
200 ଜଣ ଥିଲେ ଆଉ ମତେ ବିଲକୁଲ ବି ଡର ଲାଗୁନଥିଲା। ମୁଁ କନଫିଡେଣ୍ଟଲି ୱାର୍କ କରୁଥିଲି।
ଆଚ୍ଛା, କୋଉଥିରେ କୋଉଥିରେ ଆମେ ଦେଖୁଛୁ ତମେ ତିନିଟା ପାଇଛ, ଇଏ ସବୁ କ'ଣ କ'ଣ?
ଗୋଟେ ପାର୍ଟିସିପେଣ୍ଟସ୍ ଆଉ ମିସ୍ କନଫିଡେଣ୍ଟ ଆଉ କଲଚରାଲ ରାଉଣ୍ଡ।
ଆଗକୁ କ'ଣ ହବାର ଇଚ୍ଛା ଅଛି ତମର?
ଆକ୍ଟ୍ରେସ୍ ଆଣ୍ଡ ମଡେଲ ମାନୁଷୀ ଚିଲ୍ଲରଙ୍କ।
ଇଏ ସବୁ ପାଇଁ କିଏ ପ୍ରଥମେ ତମକୁ ଇନ୍ସପିରେସନ ଦେଲେ ଯେ ମୁଁ ଏଇ ପାଠ ପଢା ସାଥିରେ ମଡେଲିଂ ବି କରିବି ଏବଂ ଗୋଟେ ନିଜର ଭିନ୍ନ ପରିଚୟ ତିଆରି କରିବି?
ମାନୁଷୀ ଚିଲ୍ଲର।
ଆଚ୍ଛା, କେମିତି କ'ଣ ତାଙ୍କୁ ଦେଖିକି ମନରେ ଏମିତି ଆସିଲା?
ସେ ଗୋଟେ ଆକ୍ଟ୍ରେସ୍ ବି, ମୁଁ ତାଙ୍କ ମୁଭି ଦେଖିଥିଲି ଆଉ ମତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ମାମାକୁ କହିଲି କି ମତେ ମଡେଲିଂ କରିବାର ଅଛି।
ଇଏ ହେଉଛନ୍ତି ସାନଭି ପାଣି, ଯିଏ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ଏଇ କୁନି ବୟସର ଯେଉଁଭଳି ଭାବରେ ସଫଳତା ହାତେଇଛନ୍ତି, ତା ପାଇଁ ସମଗ୍ର ବାଲେଶ୍ୱର ପରିବାର ମଧ୍ୟ ଗର୍ବିତ। ମା ଅଛନ୍ତି, ଆଲୋଚନା କରିବୁ। ଛୋଟର କୁନି ବୟସରେ ଇଏ ଛୁଆର ବଡ଼ ସଫଳତା, କେମିତି କ'ଣ ଇଏ ଛୁଆକୁ ପ୍ରେରଣା ମିଳିଲା?
ସିଏ ହେଉଛି ଛୋଟବେଳୁ ହିଁ ତାକୁ ତାର ହେଉଛି ଡ୍ୟାନ୍ସ ଲାଇନର ଆଉ ଏଇସବୁ ଟିଭି ଦେଖିକି ୱାକିଂ ଏକା ସେ କରୁଥିଲା। ତ ସେଇଥିପାଇଁ ସିଏ ବି ଆହୁରି ଓଡ଼ିଶା ଫ୍ୟାସନ୍ ୱିକ୍ର ବି ଯାଇଥିଲା ଶୋ ଷ୍ଟପର ହେଇକି ଏଇ ଡିସେମ୍ବର ମାସରେ। ତାପରେ ଫେର ତାର ଜୁନିୟର ମିସ୍ ଇଣ୍ଡିଆକୁ ଆମେ ଗୋଟେ ପକେଇ ଦେଇଥିଲୁ, ସିଲେକ୍ଟ ହବ ନ, ତାପରେ ଦେଖିଲା ସିଲେକ୍ଟ ହେଇଗଲା। ମାନେ ଓଡ଼ିଶାରୁ ସିଲେକ୍ଟ ହେଇକି ତାପରେ ସିଏ ହେଉଛି ଗଲା, ତାର ହେଉଛି ନ୍ୟାସନାଲ ଲେଭେଲକୁ ଗଲା, ଜୟପୁର ଗଲା। ଜୟପୁରର ସେଇଠି ଛୁଆମାନଙ୍କ ମଧ୍ୟର ହେଉଛି କରିଲା, ତାର ଓଡ଼ିଶାକୁ ଦେଖେଇଲା, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲା ସେ।
ଏଇ ବୟସରେ ସମସ୍ତଙ୍କର ଗୋଟେ ପାଠ ପଢ଼ା ସମୟ ଥାଏ ଏବଂ ପାଠ ପଢ଼ିବା ଭିତରେ କ୍ଲାସ ରୁମ୍ ଏବଂ କ୍ଲାସ ରୁମ୍ରୁ ଟ୍ୟୁସନ୍, ଟ୍ୟୁସନ୍ରୁ ହୋମୱାର୍କ, ୟା ଭିତରେ ଫ୍ୟାସନକୁ ଟାଇମ୍ ଦେବା ଏବଂ ତା ଭିତରେ ବି ବିଜେତା ହେବା, ଇଏ କିଭଳି ଭାବରେ ପିଲାର ଯାତ୍ରା ଥିଲା? ପିଲାର ତ ପରିଶ୍ରମ ଆପଣ ଘରେ ଦେଖୁଥିବେ ନା?
ହଁ, ପିଲା ହଉଛି ବହୁତ ପରିଶ୍ରମୀ। ସିଏ ହଉଛି ତାର ଇଣ୍ଟରେଷ୍ଟ ଅଛି, ତାର ହବିଟା ସେଇଟା ହଉଛି ତା ଇଣ୍ଟରେଷ୍ଟ ଯୋଗୁଁ ସେ ହଉଛି ଆଗେଇ ପଡ଼ିଗଲା। ମାନେ ଆମେ ଏଇଠି ବାଲେଶ୍ୱର ତ ଏତେ ବି ସ୍କୋପ ନାହିଁ ଏସବୁ କରିବା ପାଇଁ, ମାତ୍ର ଟିଭି ଦେଖିକି ଆଉ ଅଲଗା ସବୁ ନ୍ୟାସନାଲ ପେଜେଣ୍ଟ ଯୋଉ ଆମ ନୟନିତା ମ୍ୟାଡାମ ହଉଛି 15 ଦିନ, 20 ଡେଜ୍ ହଉଛି ଅନଲାଇନ କୋର୍ସେସ୍ କରେଇଲେ। ତାପରେ ହଉଛି ସେ ସେଇଠି ଯାଇକି ଅଫଲାଇନ କ୍ଲାସେସ୍ ବି ଦିଟା କରିଲା 2 ଦିନ। ତାପରେ ଯାହା ହଉ ବିଜେତା ପାଇଲା ଆଉ।
ସାନଭିଙ୍କର ବାପା ଅଛନ୍ତି। ଆମେ ଯେଭଳି ଭାବରେ ଝିଅ କୋଉଠୁ ପ୍ରଶିକ୍ଷଣ ନେଇନି, କେବଳ ଅନଲାଇନ ଏବଂ ୟୁଟ୍ୟୁବ ଇ ମାଧ୍ୟମରୁ ହିଁ ଆଜି ଝିଅ ନାଁ କରିଛି। ଇଏ ଗୋଟେ ବଡ଼ ଖୁସିର ମୁହୂର୍ତ୍ତ ଆପଣଙ୍କ ପାଇଁ, କାରଣ ପ୍ରତ୍ୟେକଟି ବାପା ପାଇଁ ଗୋଟେ ଝିଅର ସଫଳତା ଇଏ ବହୁତ ବଡ଼ ଖୁସି ଥାଏ। କେମିତି କ'ଣ ଆପଣଙ୍କ ମନରେ ବର୍ତ୍ତମାନ?
ନମସ୍କାର। ଆକ୍ଚୁଆଲି ମୁଁ ନିହାତି ତ ଖୁସି, କାହିଁକିନା ଏଜ୍ ଏ ଫାଦର ମୁଁ ତ ଖୁସି ହେବା ଉଚିତ ଏବଂ ଖୁସି ହେଇଛି ମଧ୍ୟ। କିନ୍ତୁ ମୁଁ ତାକୁ ଏତିକି ଶିଖେଇଥିଲି ଯେ ସ୍ପୋର୍ଟସମ୍ୟାନ୍ ସ୍ପିରିଟରେ ନେବୁ, ତୁ ତୋର ଏଫର୍ଟ ଦେବୁ, ତାପରେ ଯାହା ହବ। ଏଇଟା ଆକ୍ଚୁଆଲି ଯେତେ ଏଫର୍ଟ ତମେ ଦେଇପାରିବ, ସେଇ ଅନୁଯାୟୀ ତମେ ୱିନ୍ କର ବା ଲୁଜ୍ କର, କିନ୍ତୁ ପାର୍ଟିସିପେଣ୍ଟଟା ଇମ୍ପୋର୍ଟାଣ୍ଟ। ଆଉ ତମେ ଚେଷ୍ଟା କର, ତମର ତ କ୍ୟାଲିବର ଅଛି, ହବାର ତ ନିହାତି ଚାନ୍ସ ଅଛି, କିନ୍ତୁ ସେଟାକୁ ପଜିଟିଭ ନେବ, ଯାହା ବି ରେଜଲ୍ଟ ଆସିବ। ମୋର ଥିଲା ତା ପାଇଁ ଏତିକି ବାର୍ତ୍ତା ଥିଲା।
ଝିଅର ଥିମ୍ କ'ଣ ଥିଲା? ଆମେ ଦେଖୁଛୁ ଯେମିତି କଲଚରାଲ ରାଉଣ୍ଡରେ କ'ଣ କ'ଣ ସବୁ ଥିମ୍ ଥିଲା, ଟାସ୍କ ବି ତ ଅନେକ ଥିବ।
ସେ ଆକ୍ଚୁଆଲି ପଟ୍ଟଚିତ୍ର ଉପରେ କନସେପ୍ଟ ଉପରେ କରିଥିଲା, ଯୋଉଟାକି ଓଡ଼ିଶାର କଲଚର ଉପରେ, ଓଡ଼ିଶାର ଜଗନ୍ନାଥ ଠାକୁରଙ୍କର ଇଏ କଲଚର, ଆମର ସଂସ୍କୃତି ବିଷୟର ସେଟାକୁ ପ୍ରେଜେଣ୍ଟେସନ କରୁଥିଲା। ସେଇଥିପାଇଁ ମୁଁ ବି ଟିକେ ସଂସ୍କୃତି ପ୍ରିୟ ଲୋକ, ସେଇଟା ପାଇଁ ସେଇଥିପାଇଁ ମୁଁ ଆଡମିଟ୍ କରିଥିଲି ଏବଂ ସେ ସେଠି ଭଲ ପରଫର୍ମାନ୍ସ ଦେଇଥିଲା, ଯୋଉଥିରେ କି ସେଥିରେ ସିଏ ମଧ୍ୟ ସେ ରାଉଣ୍ଡରେ ମଧ୍ୟ ସେକେଣ୍ଡ ହେଲା। ଆଉ ଯୋଉ ସ୍ମାର୍ଟନେସ୍ ତାର, ଆକ୍ଚୁଆଲି ନୋ ଡାଉଟ୍ ତା ସ୍ମାର୍ଟନେସ୍ ଚାଇଲ୍ଡହୁଡରୁ ମୁଁ ଦେଖେ, ତାର ବହୁତ ଭଲ ସ୍ମାର୍ଟନେସ୍ ପାଇଁ ମଧ୍ୟ ସିଏ ସେଠି ଟପର ହେଲା। ଯାହା ବି ହଉ, ଭଲ, ମୁଁ ବି ତ ଖୁସି ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ସମସ୍ତେ ୱେଲୱିସର ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତି, ସେ ଉପରକୁ ଯାଉ, ଦେଶର ନାଁ ରଖୁ, ଆମ ଓଡ଼ିଶାର ନାଁ ରଖୁ, ଆମ ବାଲେଶ୍ୱରର ନାଁ ରଖୁ।
କୁନି ବୟସରେ ଯେଉଁଭଳି ଭାବରେ ସାନଭି କଲଚର ସାଥିରେ ମଡେଲିଂକୁ ଯୋଡ଼ିଛନ୍ତି ଏବଂ ନିଜ ପାଇଁ ଏକ ସଫଳତା ଆଣିଛନ୍ତି, ତା ପାଇଁ ପରିବାର ମଧ୍ୟ ଖୁସି ଅଛି, ବାଲେଶ୍ୱର ସହର ମଧ୍ୟ ଖୁସି ଅଛି ଏବଂ ସୁଦୂର ଜୟପୁରରୁ ଯାଇ ଏତେ ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ନିଜେ ବିଜେତା ହେବା, ଇଏ ପୁରା ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛି ସାନଭିଙ୍କର ଏ ସଫଳତା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.